ଆମର ସଚ୍ଚା ସାଙ୍ଗ କିଏ? ବୋଧହୁଏ ଏ କନଫ୍ୟୁଜନ୍ ଆମ ମନରେ ରହି ଆସିଛି ଯେ ଆମର ସଚ୍ଚା ସାଙ୍ଗ କିଏ। ମୁଁ କହୁଛି ଶୁଣ, ସଚ୍ଚା ସାଙ୍ଗ ସିଏ ନୁହେଁ ଯେତେବେଳେ ପ୍ରଥମ ଥର ତୁମର ହୃଦୟ ଭାଙ୍ଗେ, ସେତେବେଳେ ତୁମକୁ ଦୁଇ ପ୍ୟାକ୍ ମଦ ପିଇ ଦେଇ ଭୁଲିବାକୁ କୁହେ। ସଚ୍ଚା ସାଙ୍ଗ ତ ସିଏ ଯିଏକି ତୁମକୁ ଦୁଇ ଚାପୁଡ଼ା ମାରି ମଦଠାରୁ ଦୂରକୁ ନେଇ ଆସେ, ତୁମକୁ ତୁମ ଜୀବନର ମହତ୍ତ୍ୱ ବୁଝାଏ ଆଉ ଆଗକୁ ବଢ଼ିବାର ରାସ୍ତା ଦେଖାଏ। ସଚ୍ଚା ସାଙ୍ଗ ସିଏ ନୁହେଁ ଯିଏ ତୁମ ସଫଳତାରେ ଜଳେ, ତୁମକୁ ଈର୍ଷା କରେ। ସଚ୍ଚା ସାଙ୍ଗ ତ ସିଏ ଯିଏ ତୁମ ସଫଳତାକୁ ଖୁସିରେ ସେଲିବ୍ରେଟ୍ କରେ। ସଚ୍ଚା ସାଙ୍ଗ ସିଏ ନୁହେଁ ଯିଏକି ତୁମ ଖୁସିରେ ତ ସାଥିରେ ରୁହେ, ହେଲେ ଦୁଃଖରେ ବାହାନା କରି ଦୂରତା ବଜାୟ ରଖେ। ସଚ୍ଚା ସାଙ୍ଗ ତ ସିଏ ଯିଏକି ଦୁଃଖରେ ବି ସେମିତି ତୁମ ସାଥିରେ ଠିଆ ହେଇଥାଏ ଯେମିତିକି ସୁଖରେ ଥାଏ। ସଚ୍ଚା ସାଙ୍ଗ ସିଏ ନୁହେଁ ଯିଏକି ତୁମ ବିନା କୁଆଡ଼େ ବି ଚାଲିଯାଏ। ସଚ୍ଚା ସାଙ୍ଗ ତ ସିଏ ଯିଏକି କୁହେ କି ଭାଇ, ଯଦି ତୁ ନ ଯାଉଛୁ ତାହେଲେ ପ୍ଲାନ୍ କ୍ୟାନସଲ୍ କରିଦେବା। ସଚ୍ଚା ସାଙ୍ଗ ସିଏ ନୁହେଁ ଯିଏକି ତୁମ ବାପାଙ୍କଠୁ ତୁମେ ମାଡ଼ ଖାଇଲେ ସେ ତୁମ ବାପାଙ୍କ ବିରୁଦ୍ଧରେ ତୁମକୁ ହୁସ୍କାଏ। ସଚ୍ଚା ସାଙ୍ଗ ତ ସିଏ ଯିଏକି ତୁମକୁ ବୁଝାଏ, ବାପା ମାରିଲେ ତ କ'ଣ, ଯଦି ସିଏ କିଛି ପାଇଁ ମାରିଛନ୍ତି ତାକୁ ବୁଝିବାକୁ ଚେଷ୍ଟା କର। ସିଏ ତୋର ବାପା, ସେ ତ ସବୁବେଳେ ତୋର ଭଲ ହିଁ ଚାହାନ୍ତି ନା। ତାଙ୍କ କଥା ମାନ, ତାଙ୍କର ଇଜ୍ଜତ କର। ସଚ୍ଚା ସାଙ୍ଗ କେତେବେଳେ ହାତ ଛାଡ଼ି ଚାଲି ଯାଇନଥାଏ। ହଁ, ତୁମ ଉପରେ ନାରାଜ ହେଇପାରେ, ରୁଷି ଯାଇପାରେ, ଆଉ ହବନି ବା କାହିଁକି? ତାର ବି ତ ତୁମ ଉପରେ କିଛି ନା କିଛି ତ ଅଧିକାର ଅଛି। ସାଙ୍ଗ ତ ତୋର ନା। ନିଜ ଇଗୋ ପାଇଁ କେତେବେଳେ କୋଉ ସଚ୍ଚା ସାଙ୍ଗକୁ ହରାଇବା କଥା ନୁହେଁ। ଭାଗ୍ୟରେ ଥିଲେ ମିଳେ ଏମିତିକା ସଚ୍ଚା ସାଙ୍ଗ।